ଆସନ୍ତା ଏପ୍ରିଲ ୧୭ ତାରିଖରେ ସାରା ରାଜ୍ୟରେ ବିଜେଡି ପାଳନ କରିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ବିଜେଡିର ସମସ୍ତ ସାଂସଦ, ବିଧାୟକ, ନିର୍ବାଚନମଣ୍ଡଳୀ ନେତୃତ୍ୱ, କର୍ମକର୍ତ୍ତା ବୃନ୍ଦ, ଜିଲ୍ଲା ପରିଷଦ ସଭାପତି, ବ୍ଲକ ନଗର ଅଧ୍ୟକ୍ଷ ତଥା ଯୁବ, ଛାତ୍ର, ମହିଳା ଏବଂ ଅନ୍ୟାନ୍ୟ ସାମ୍ମୁଖ୍ୟ ବିଜୁ ବାବୁଙ୍କ ତିରୋଧାନ ଦିବସ ପାଳନ କରିବାକୁ କୁହାଯାଇଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଏଥିପାଇଁ ସମସ୍ତଙ୍କୁ ଚିଠି ଲେଖିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ମହାନ ଦେଶପ୍ରେମୀ, ଅଗଷ୍ଟ ବିପ୍ଳବୀ ଯୋଦ୍ଧା, ରାଜନୀତିଜ୍ଞ, ଆଧୁନିକ ଓଡ଼ିଶାର ଅଗ୍ରଣୀ ସ୍ଥପତି। ତେଣୁ ତାଙ୍କ ତିରୋଧାନ ଦିବସ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ। ପ୍ରତିବର୍ଷ ପରି ପ୍ରଭାତରେ ତିଳତର୍ପଣ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଅନ୍ୟାନ୍ୟ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହାପରେ ସଭା ଏବଂ ଆଲୋଚନା ଚକ୍ରରେ ଆଧୁନିକ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କର ଅବଦାନ ଏବଂ ତାଙ୍କରି ଆଦର୍ଶରେ ଓଡ଼ିଶାର ସମୃଦ୍ଧି ଏବଂ ଆଗାମୀ ଆହ୍ୱାନ ସମ୍ପର୍କରେ ଆଲୋଚନା କରାଯିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ବିଜୁ ଜନତା ଦଳ କର୍ମୀମାନଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ। ସମସ୍ତେ ଅପେକ୍ଷା କରିଥାନ୍ତି ତାକୁ ପାଳନ କରିବା ପାଇଁ ଏବଂ ଏ ବର୍ଷ ମଧ୍ୟ ଆମେ ଜିଲ୍ଲା ଲେବୁଲରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ଏକଥା ପାଳନ କରିବା ପାଇଁ ଆମର ରାଜ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି ଏବଂ ସେହି ଅନୁସାରେ ପାଳନ ହେବ।
ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ ୧୭ରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ତାକୁ ବ୍ୟାପକ ଭାବେ ତାକୁ ପାଳନ କରିବୁ ବୋଲି ନିର୍ଦ୍ଦେଶ ଆସିଛି ଆମକୁ। ସବୁ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେମିତି ରେଗୁଲାର ତିଳତର୍ପଣ, ମାଲ୍ୟାର୍ପଣ ଆଉ ସେମିନାର ଗୁଡ଼ିକ ହୁଏ, ଏ ବର୍ଷ ଆହୁରି ବଡ଼ ଆକାରରେ ଆମେ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।